ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ସରକାରୀ ଯୋଜନା କିପରି ହରିଲୁଟ ହେଉଛି ଆଉ ମୌଳିକ ସୁବିଧାରୁ କିପରି ଲୋକେ ବଞ୍ଚିତ ହେଉଛନ୍ତି, ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହି ଗାଁ ଗୋପାଳପୁରର ବନମାଳୀ ରାଉତଙ୍କ ଘରଠାରୁ ମା ସୁବର୍ଣ୍ଣ ମରାଇ ଠାକୁରାଣୀ ଢଳେଇ ରାସ୍ତା ପର୍ଯ୍ୟନ୍ତ। ଦେଖନ୍ତୁ ଏଇ ଦୁଇଟି ଫଳକକୁ, ତାହା ପୁଣି ଲେଖାଯାଇଛି ଘରର କାନ୍ଥରେ। 2013-14 ତ୍ରୟୋଦଶ ଅର୍ଥ କମିଶନରଙ୍କ ଅନୁଦାନ ରାଶିରେ 1,70,000 ଅଟକଳରେ ନିର୍ମିତ ଢଳେଇ ରାସ୍ତାର କାମ ସରିଲା ନାହିଁ ଯେ ପୁଣି 2019-20 ଆର୍ଥିକ ବର୍ଷରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଅନୁମୋଦିତ କ୍ରମେ 2 ଲକ୍ଷ ଟଙ୍କାର ଅନୁଦାନ ରାଶି ଆସି ଏହି ରାସ୍ତାରେ ଖର୍ଚ୍ଚ ହେଲା। ଆଉ ବଦଳିଗଲା ଫଳକର ଲେଖା। ଆଉ ଫଳକରେ ଲେଖା ହେଲା ମା ସୁବର୍ଣ୍ଣ ମରାଇ ଠାରୁ ରାଉତ ସାହି ଢଳେଇ ରାସ୍ତା। ସତେ ଯେପରି ପୁରୁଣା ମଦକୁ ନୂଆ ବୋତଲ। ରାସ୍ତାର କାମ ହୋଇଛି, ହେଲେ ରାସ୍ତା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଆଉ ଦେଖନ୍ତୁ, ଦୁଇ ଦୁଇ ଥର ଟଙ୍କା ଆସି କାମ ସରି ଠିକାଦାର ଛୁ ମାରିଥିବା ବେଳେ ପ୍ରାୟ 70 ଫୁଟ ରାସ୍ତା କିପରି ସାମାନ୍ୟ ବର୍ଷାରେ କାଦୁଅ ଲହଡ଼ି ମାରୁଛି। ଆଉ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକେ ଓ ଛାତ୍ରଛାତ୍ରୀ ଯାଆସ। ଖାଲି ସେତିକି ନୁହେଁ, ଏହି ରାଉତ ସାହିକୁ ଲାଗି ଗାଁ ରାସ୍ତାର ରିପେୟାର ପାଇଁ ଆସିଥିବା ଫନି ସହାୟତା ରାଶି ମଧ୍ୟ କାମ ନ ହୋଇ ଚଳୁ କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ଦେଖନ୍ତୁ ଏହି ସୂଚନା ଅଧିକାର ଆଇନ ମିଳିଥିବା ଦସ୍ତାବିଜକୁ। ଆଉ ଏ ବାବଦରେ ମାହାଙ୍ଗା ବ୍ଲକ ବିଡିଓ ନିହାର ରଞ୍ଜନ ମଲ୍ଲିକଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି ମନା କରିଥିଲେ। ଆଉ କ୍ୟାମେରା ପଛରେ କହିଲେ ଯେ ପୁରୁଣା କାମ କିଏ କରିଥିଲା, କ'ଣ କରିଥିଲା, ଆମେ କ'ଣ କରିବୁ। ବାକି ରହିଲା ଦେଖିବାକୁ ସରକାରୀ କା ମାଲ ଦରିଆ ମେ ଡାଲ ନୀତିରେ ଚାଲିବ ନା ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ।
କ'ଣ ଆଜ୍ଞା ଆପଣଙ୍କ ନାଁ?
ଦମୟନ୍ତୀ ରାଉତ।
କ'ଣ କହିବେ, ଏଇ ରାସ୍ତାକୁ ନେଇକି ଆପଣମାନେ ବିରୋଧ କରୁଛନ୍ତି କ'ଣ ପାଇଁ?
ଆଜ୍ଞା, ଆମେ ରାସ୍ତାର ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ, କାରଣ ଏଇଟା ଆମର ଗୋପାଳପୁର ଗ୍ରାମର ମୁଖ୍ୟ ରାସ୍ତା। ତା ଦୁଇରେ ଏଇଟା ଗ୍ରାମ ଦେବତୀ ବି ରହିଛନ୍ତି ଲାଷ୍ଟରେ। କିନ୍ତୁ ପ୍ରତିଦିନ ସନ୍ଧ୍ୟା ଦେବାକୁ ଗଲେ ବି ଛୋଟ ପିଲା କି ବୟସ୍କ ଲୋକ ପଡ଼ିକି ବହୁତ ଇଞ୍ଜର୍ଡ଼, ପୂଜକ ବି ଯାଇପାରୁନାହାନ୍ତି, ନନା ବି ପଡ଼ିକି ବହୁତ କଷ୍ଟ ଅନୁଭବ କରୁଛନ୍ତି।
କ'ଣ ଆଜ୍ଞା ଆପଣଙ୍କ ନାଁ?
ନା ଧନଞ୍ଜୟ ରାଉତ।
କ'ଣ କହିବେ ରାସ୍ତା ସମସ୍ୟା?
ଏଇଟା ହେଉଛି ଆମର ପଲ୍ଲୀସାହି ଗ୍ରାମ ପଞ୍ଚାୟତର, ଏଇଟା ଗୋପାଳପୁର ବୋଲି ଗୋଟେ ରାଜସ୍ୱ ଗ୍ରାମ। ଯାହା ଆପଣ ଦେଖୁଛନ୍ତି ପଛରେ, ଏଇଟା ହେଉଛି ମାଟି ରାସ୍ତା। ଏଇଟା ଦୀର୍ଘ ବର୍ଷ ଧରି ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଏମିତି ବର୍ଷା ଦିନମାନଙ୍କରେ ଏହାର ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼େ। ଆମର ଗ୍ରାମର ଏପଟେ ହରିଜନ ସାହି ଅଛି ଏବଂ ଗ୍ରାମର ଠାକୁରାଣୀ ଯିଏ ଅଛନ୍ତି ମା ସୁବର୍ଣ୍ଣବରାଇଙ୍କ ପୀଠସ୍ଥଳୀ। ଏଟା ଦୈନନ୍ଦିନ ପାଖାପାଖି 100 ଲୋକ କାରବାର କରନ୍ତି, ପ୍ରତିଦିନ ଯାଆନ୍ତି ଠାକୁରାଣୀଙ୍କ ପାଖକୁ ଦର୍ଶନ ଲାଗି। କିନ୍ତୁ ପିଲା ଛୁଆଠାରୁ ଆରମ୍ଭ କରି ସମସ୍ତେ ଟ୍ୟୁସନ୍ ବି ଯାଆନ୍ତି। ଏପଟେ ବହୁତ କାଦୁଅ ହୁଏ, ଆପଣ ଗ୍ରାମବାସୀଙ୍କ ମତାମତ ବି ନେଇପାରନ୍ତି। କିନ୍ତୁ
କ'ଣ ଆଜ୍ଞା ଆପଣଙ୍କ ପରିଚୟ?
ମୁଁ ବିଶ୍ୱଭୂଷଣ ରାଉତ, ଆମ ପଲ୍ଲୀସାହି ପଞ୍ଚାୟତ ଗୋପାଳପୁର ଗ୍ରାମର। ଏଟା
ଆପଣଙ୍କ ରାସ୍ତା ସମସ୍ୟା ନେଇ କ'ଣ କହିବେ?
ରାସ୍ତା ସମସ୍ୟା ଆଜ୍ଞା, ରାସ୍ତା ଏ କାମ ରାସ୍ତାର ଫଲ୍ସ ବିଲ୍ ଅଲରେଡ଼ି ହେଇଯାଇଛି, ହେଇକି ରାସ୍ତା ପଇସା ଖିଆ ହେଇଯାଇଛି, ଫଳକରେ ବି ମଡ଼ା ଲେଖା ହେଇଯାଇଛି, ସବୁ ଏ ରାସ୍ତା କାମ ହେଇଯାଇଛି। ରିପେୟାର ପାଇଁ ବି ପଇସା ଆସିଥିଲା ଲକ୍ଷେ ଟଙ୍କା, ସିଏ ବି ଯାଇଛି ଆତ୍ମସାତ। ତେଣୁକରି ଆମେ ଦାବି କରୁଛୁ କ'ଣ ନା ରାସ୍ତାଟା କାମ କେତେ ଶୀଘ୍ର ହଉ। ଏ ରାସ୍ତା କାମ ହେଲେ ଏ ଲୋକ ଉପକୃତ ହେବେ। ଗୋଟା ହେଉଛି ସୁବର୍ଣ୍ଣମରାଇକି ଆମର ମେନ୍ ରାସ୍ତା। ମିନିମମ୍ 400-500 ଲୋକ ଡିପେଣ୍ଡ, ପୁରା ଗାଁ ଲୋକ ସବୁ ଯିବେ। ଗାଁରେ ଫଙ୍କସନ୍ ହେଲେ ଏଇଠି ସୁବର୍ଣ୍ଣମରାଇ, ଆଉ କୋଉଠି ନାହିଁ। ପଦା ଲୋକ ବି, ବାହାର ଲୋକ, ହରିଜନ ସାହି, ଗୋପାଳପୁର ଗ୍ରାମ ପୁରା ନିର୍ଭର ଏଇ ରାସ୍ତା। କିନ୍ତୁ ଏ ରାସ୍ତାର ଅବସ୍ଥା ବର୍ତ୍ତମାନ ଏଇଆ। ତ ବର୍ଷା ହେଲେ ରାସ୍ତାରେ ଯିବାକୁ ବି ଅସମ୍ଭବ। ଗୋଟା ନନା ଯିଏକି ପୂଜକ, ସେ ପୂଜା କରନ୍ତି, ସିଏ ବି ଯାଇକି ଗାଡ଼ିରେ ରାସ୍ତାରେ ପଡ଼ି ମେଡ଼ିକାଲରେ 2000 ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁକରି ରାସ୍ତା କଥା ଶୁଣିବାର କେହି ନାହିଁ, କେହି ବି ଶୁଣୁନାହାନ୍ତି। ମୋଟାମୋଟି ଦାବି ଏ ରାସ୍ତା କାମ କେମିତି ଶୀଘ୍ର ହଉ, ଯେଉଁମାନେ ଫଲ୍ସ ବିଲ୍ କରିଛନ୍ତି, ଭଲ ମନ୍ଦ ସବୁ କାମ କରିଛନ୍ତି, ଧରା ହଉ ତାଙ୍କୁ, ପ୍ରଶାସନକୁ ଏହା ଅନୁରୋଧ ଆମର।
ସାଲେପୁରରୁ ରିପୋର୍ଟର ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।